ଜାଣି ଜାଣି କେତେ ଭ୍ରମେ ପଡୁଥିବେ, ଧର୍ମ ନ ବୁଝିବେ କେହି। କଳି କାଳ ରୀତି ହୋଇବ ଦୁର୍ଗତି, ପାମର ଅଚ୍ୟୁତି କହି। ଏ କଥାଟାକୁ ଯଦି ଆମେ ବୁଝିବାରେ ବାପା, ଆମେ ଥରେ ଚେତନା ପାଇଗଲୁ, ଆମେ ଅଚେତନରେ ଥିଲୁ, ଆମେ ଆମ ପିଲାଙ୍କୁ ଆଉ ଭୁଲ ବାଟକୁ ଦବାନି। ସୁନ୍ଦର ଭାବରେ ମା ବାପା ସୁନ୍ଦର ଡାକରା, ତାକୁ ଛାଡ଼ି ଯାହାକୁ ମହାପୁରୁଷ କହୁଛନ୍ତି ପିତା ମାତାଙ୍କୁ ଯେ କଳେ ସମ୍ବୋଧନ, ସବ ସମାଧି ମୁର୍ଦାର ପରାଣର ଭାବ ଲୋପ୍ୟ ହୋଇଯିବ ମାଳିକା ଡାକରା ଠାର। ବାବୁରେ, ଇଏ ହେଉଛି ମାଳିକାର ଡାକରା ଦେଉଛି ଏଇ ଠାର। ତମେ ଦେଖ, ଏ କଥାକୁ କେହି ବୁଝିବେନି। ସତ୍ୟ ନିତ୍ୟ ଚିରନ୍ତନର ଭାବ କେହି ବୁଝିବେ ନାହିଁ। ଯଦି କେହି ବୁଝେ, ସେ ଧର୍ମର ଧାରଣା, ଧର୍ମର ସୂତ୍ରରେ ସେ ଝୁଲିକିରି ଥିବ। ହୁଏତ ଏ ଜୀବ କିଛି କିଛି ଭୁଲ କରିବ, ସେ ଭୁଲ କରି ମଧ୍ୟ ଯଦି ତାର ସମୀକ୍ଷା କରେ, ହଁ ଏଇଟା ମୋର ଭୁଲ ହେଇଯାଇଛି। ଯେମିତି କହୁଥିଲି, ଯଦି ଆମେ ଶୁଣିବା ନାହିଁ ମା ବାପାଙ୍କୁ, ଆମେ ମା ବାପା ବୋଲି ଡାକିବା। ଇଏ ହେଉଛି ଆମର ଇଷ୍ଟ ଧର୍ମର ବିଚାର। ଏଇଭଳି କେତେ ଗୁଡ଼ିଏ କଥା ସେଥିପାଇଁ କୁହାଯାଇଛି, ଆରେ ଯେ ଜନ ଇଷ୍ଟ ଧର୍ମ ପାଳେ, ଧନାଢ଼୍ୟ ବୋଲି ଏ ସୟଳେ। ଅବରେ ଏଇ ହେଉଛି ଧର୍ମର ତତ୍ତ୍ୱ। ତେଣୁ ମହାପୁରୁଷ କହିଲେ, କହିଲା ଧର୍ମ ଅଧର୍ମ ଯେ ସମ ହୋଇଯିବ, କେହି ନ ବୁଝିବେ କଳେ। ନେମାଳ ଅଚ୍ୟୁତ ଡାକି କହୁ ଅଛି, ଦେଖିବଟି କଳି କାଳେ। ବାବୁରେ, ଧର୍ମର ସୂତ୍ରକୁ କେହି ବୁଝିବେନି, ପାପ ପୁଣ୍ୟ ଏ ଦୁନିଆରେ କେହି ବୁଝିବେନି। ବାବୁରେ, ଆଜି ତ ସମୟ ହେଇଯାଇଛି, କିନ୍ତୁ ଏଇ ଧର୍ମ ତତ୍ତ୍ୱରେ କେମିତି ଝୁଲିକି ରହିଛି ଏ କଥା କ'ଣ, ତାକୁ ଧର୍ମ ଯୁଧିଷ୍ଠିର ବୁଝାଉଛନ୍ତି କଳିକି। ବାବୁରେ, ଆମର ଅର୍ଜୁନ ମୁକୁଳି ଯିବେ, ଆମେ ଆଗାମୀ ଅଧ୍ୟାୟରେ କହିବା, ଏବେ ସମୟ ହେଇଯାଇଛି। କିନ୍ତୁ ମନେ ରଖ, ଲୋକଟି ଯଦି କ୍ରୋଧାନ୍ୱିତ ହେଇଯାଏ ବା କାମ ଶକ୍ତିରେ ଜର୍ଜରିତ ହେଇଯାଏ, କିଛି ବ୍ୟଭିଚାର କର୍ମ କରିବାକୁ ବସେ, ମନେ ରଖ ସେଇ ସମୟରେ ପିତାମାତାଙ୍କର ଏଭଳି ଗୋଟିଏ ଶକ୍ତି ଅଛି, କ୍ଷଣେ ବସି ପଡ଼, ଟିକେ ମାର ଆଉ ବାପାଙ୍କର ବିଗ୍ରହକୁ ମନେ ପକା, ତାଙ୍କର ପାଦପଦ୍ମକୁ ଲୟ କର, ଦେଖ ସବୁ ଅନାୟାସରେ ବୋହିଯିବ, ମନରେ ଶାନ୍ତି ଶିଥିଳ ପଳେଇ ଆସିବ। ଏଟାକୁ ଅନୁଭବ କରିବ ସେଇ ସମୟରେ ଯେତେବେଳେ କିଛି ଶରୀରକୁ ଏଇ ଆକ୍ରମଣ କରେ କାମଶକ୍ତି ଜର୍ଜର କ୍ରୋଧ, ସେତିକି ସମୟରେ ଅନୁଭବ କରିବ କଥାଟା ସତ୍ୟ ନା ମିଥ୍ୟା। ପିତାମାତାକୁ ସ୍ମରଣ କର, ଆଖି ଆଗରେ ତାଙ୍କ ଦୃଶ୍ୟପଟଳ କର, ଅନାୟାସରେ ମିଳେଇଯିବ।